ଦିନିକିଆ କନ୍ଧମାଳ ଗସ୍ତରେ ଗଣଶିକ୍ଷା ମନ୍ତ୍ରୀ ଜିଲ୍ଲାର ବିଭିନ୍ନ ସ୍କୁଲ ପରିଦର୍ଶନ କରିବା ସହିତ ଜିଲ୍ଲାପାଳ ଏବଂ ଶିକ୍ଷା ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ସମୀର ଦାଶ। ଆଗକୁ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା ଥିବାରୁ ପାଠପଢ଼ା କିଭଳି ଚାଲିଛି, ଏହାର ସ୍ଥିତି ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ। ବିଦ୍ୟାଳୟରେ ହଷ୍ଟେଲ ନିର୍ମାଣ ଏବଂ ସିସିଟିଭି ଲଗାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବୈଠକରେ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ।
ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ରିଭ୍ୟୁ କରୁଥିଲି ଏବଂ ବିଶେଷ ଭାବରେ ମୋର ଗସ୍ତର କାରଣ ହେଉଛି, ଯେହେତୁ ମ୍ୟାଟ୍ରିକ୍ ପରୀକ୍ଷା ଏବଂ +2 ପରୀକ୍ଷା ବର୍ତ୍ତମାନ ଆସିବା ପାଇଁ ଯାଉଛି ଏବଂ ଗଲା ବର୍ଷ କନ୍ଧମାଳ ଜିଲ୍ଲାର ଆମର ବିଲୋ 55%ରେ ରେଜଲ୍ଟ ଥିଲା। ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମ୍ୟାଡ଼ାମ୍ କଲେକ୍ଟରଙ୍କୁ। She has taken a very good initiative ଏବଂ ଅଲରେଡ଼ି ବିଭିନ୍ନ ଗ୍ରୁପ୍ କରିବା, ପିଲାମାନଙ୍କୁ ଯେଉଁମାନେ ଟିକେ କମ୍ ଅଛନ୍ତି, ଲୋରେ ଅଛନ୍ତି, ସେମାନଙ୍କୁ ଭଲ ପିଲାଙ୍କ ସାଙ୍ଗେ ଯୋଡ଼ିକିରି ଗ୍ରୁପ୍ ମାଧ୍ୟମରେ କରିବା ଏବଂ ନିଜେ କୋଶ୍ଚିନ୍ ପେପର୍ ତିଆରି କରିବା ଜିଲ୍ଲାରେ ଏବଂ ଅନେକ କାର୍ଯ୍ୟକ୍ରମ ଏବଂ ତାଙ୍କର ଇନିସିଏଟିଭ୍ ନେଇଛନ୍ତି। ତେଣୁ ଆମେ ଆଶାବାଦୀ, ନିଶ୍ଚିତ ଭାବରେ ଚଳିତ ଥର କନ୍ଧମାଳରେ ଭଲ ରେଜଲ୍ଟ ହେବ।